ବ୍ରହ୍ମଙ୍କ ସାଧନା କରି ଉଠୁଳା ବ୍ରତ ପାତ ଆଚରି ମଉସାଗ। ସୁଧବର୍ଣ୍ଣ ଧବଳ ଯେପରି ମଉସାଗ। ସମସ୍ତେ ଜାଣନ୍ତି, ଯେହେତୁ ମୁଁ ଦେଖିନି, ଗୋଟେ ସନ୍ଦେଶ ଆଗ ପଠେ ଦେଖି। ଦୈବାତ ଶକ୍ତି ଦ୍ୱାରା କାଳେ ଶକ୍ତି ଯାଇ ପର୍ଯ୍ୟବେକ୍ଷଣ କଲେ ସେମାନେ ଜାଣିପାରିବେ ପଠେଇବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି କଣ ନା, ସର୍ପପୁରେ ଯାଇ ପର୍ବତ କହିଲା ହେମଜାତ ମଞ୍ଜରୀ। ଆଜ୍ଞା, ସମାଜକୁ କିଛି ନୀତି ଶିକ୍ଷା ଦେବା ପାଇଁ କି ହେଲେ ମୁଁ ହେଲି ଜାତିର ଯୋଗୀ, ବାର ଦ୍ୱାର ବୁଲି ଭିକ୍ଷା ମାଗେ। ତେଣୁକରି ମୋ ପ୍ରକୃତିକୁ ସଂଯତ କରିବା ପାଇଁ କି କୌଣସି ସ୍ତ୍ରୀକୁ ଡାକିବା ବା ଆକ୍ଷେପ କରିବା, କୌଣସି କଥା କହିବା ମୋ ଜୀବନର ନିୟମ ନୁହଁ। ତେଣୁକରି ଯେହେତୁ ମାସେ 15 ଦିନ, 6 ଦିନ, 7 ଦିନ, 8 ଦିନ କିମ୍ବା 6 ମାସେ କି ବର୍ଷେ ମୁଁ ବାହାରେ ରହିଲି, ପର ନାରୀ କୃତକୁ ହରଣ କଲେ ଆଜି ଆଜ୍ଞା ରୋଗ ହେଲାଣି ଏଡ୍ସ, ପ୍ରାୟ ଆମ ଦେଶରେ ବ୍ୟାପି ସାରିଲାଣି। ତେଣୁକରି ଜନସମାଜକୁ ସଚେତନା କରିବା ପାଇଁ କି ଯେହେତୁ ଏ ଯୋଗୀ ପୁଅ ବାହାରିଛି ଆଜି ନାରୀମାନଙ୍କ ସମ୍ପାଦନାକୁ ରକ୍ଷା କରିବା ପାଇଁ କି, ନିଜର ମନ ପ୍ରାଣକୁ ବଞ୍ଚେଇବା ପାଇଁ କି ପର ନାରୀ କି ଦୃଷ୍ଟି ପକାଇବାଟା ଖରାପ। ତେଣୁକରି ନିଜ ନାରୀ ସମ୍ବନ୍ଧରେ କିଛି ପଢୁ ଟିକେ। ଆସ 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 ମୋ ବିନାଧାରୀ ନବନାଗରୀ।
ଯୋଗିନୀ କାନ୍ଦ ନାହିଁ। ଯୋଗୀ ଡାକୁଛି ମାନେ ଯୋଗୀ ଡାକର, ଯୋଗୀ ଯୋଗିନୀକି ଡାକୁଛି ସମୟ।
କିଏ ବିଦେଶୀ? ବାହାରେ ଆସି କିଏ ବିଦେଶୀ?
ପ୍ରମାଣ କରଇ ବୁଝାଇ କହିବ ବାର ଭୁଜା ମାଗିଖିଆ।
ଚଳାରେ ଚଳା ପାଙ୍ଗି, ଚଳାରେ ଚଳା ପାଙ୍ଗି, କହନା ମତେ ଚଳାଇ, ଚଳାରେ ଚଳା ପାଙ୍ଗି। ଚଞ୍ଚଳା ମାନ ଭାଙ୍ଗିବି, ନବରସେ ଗୀତ ଗାଇ, ଚଳାରେ ଚଳା ପାଙ୍ଗି। ବ୍ରହ୍ମସୂତ୍ର ତବାନା ଧବଳ କରି ମୃତ୍ତିକା ପୃଥ୍ୱୀ ଲକ୍ଷଣ ଅବାୟବ ବାୟୁ ଚିହ୍ନ। ଶୂନ୍ୟରେ ଜଳ ବିହାର କରିମଠ ପଞ୍ଚଭଙ୍ଗୀ, ଚଳାରେ ଚଳା। ବ୍ରହ୍ମସୂତ୍ରର ନିୟମ ଗଣିତ ନାରୀ ଲକ୍ଷଣ। ଅମନପୁରେ ତା ବାସ, ଅମନପୁରେ ତା ବାସ, ସ୍ଥୂଳ ସୂକ୍ଷ୍ମ ନତ୍ରଙ୍ଗୀ, ଚଳାରେ ଚଳା ପାଙ୍ଗି।
ଦାଣ୍ଡି ରାମାୟଣ ପ୍ରଶ୍ନ ଚିନ୍ତେ କରିବ ଶ୍ରବଣ। ପବନ ପତି ନାମ, ଆଗ ପବନ ପତି ନାମ, ପଚାରେ ଅଭୟହୀନ ଦାଣ୍ଡି ରାମାୟଣ ପ୍ରଶ୍ନ।
ଭଲ ଭଲ କାଲି ଭିଡି ହ।
ଭାଷା ଖରାପ।
ତିଆ ନେଇଗଲା ତିଲ, ତିଆ ନେଇଗଲା ତିଲ, ତିଆ ନେଇଗଲା ତିଲ, ତିଆ ନେଇଗଲା ତିଲ। ତିଲେଇ ଯାଇଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ତିଲେଇ ଯାଇଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। କଦଳୀ ଭଣ୍ଡାର ରାଇତା ରେ, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାଇନା, ମୋ ପରି ଭାଇନା, ମୋ ପରି ଭାଇନା ପାଇବାକୁ ଆଶା ନାହିଁ ପରାୟାର ଯୋଗ୍ୟତା। ଏନୁ ହୋଇ ଯୋଗୀ ମୋର ମଉସାର, ଏନୁ ହୋଇ ନାଥ ମୋର ବାର ବୁଲାରିଆ କହି ଚୋର ମଉସାର। ଆହା ମାଉସୀ ଗୋ, ଖାଲି ଖୋଜୁଛି ପଡୁ ପାହାର ମଉସାର।
କିରେ ବାବା, ଯଦି ପ୍ରଥମରୁ ଏତେ ଜଣାଶୁଣା ହେଲା ନା କେ ମୁଇଁ ମୋ ସ୍ତ୍ରୀ କି ଡାକୁଥିଲି, ମୋ ସ୍ତ୍ରୀ ଆସିବା କଥା, ଇଏ ପର ନାରୀ ଗୁରେ କିନ୍ତୁ କୋଉ ପଟୁ ଆଇଛି ଭାରି। ଯଦି ମୋ ନିଜ ସ୍ତ୍ରୀ ହେଇଥିଲେ ପର୍ଯ୍ୟବେକ୍ଷଣ ସମୟରେ ଯାହା ହେଲା ସେମାନେ ଜାଣିଥାନ୍ତେ, କିନ୍ତୁ ଏମାନେ ଜାଣିପାରୁନାହାନ୍ତି, ମାନେ ମୋ ସ୍ତ୍ରୀ ବି ନୁହଁ ଏମାନେ। ତେଣୁକରି ପରପୁରୁଷ କିଏ ଯଦି ଡାକିଦେଲା ବୋଲି ଆମ ହିନ୍ଦୁ ଧର୍ମର ନାରୀମାନେ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଆସିବା କଥା ନୁହଁ। ତେଣୁକରି ତମେ କଣ ପାଇଁ ଆସିଲ ଯେ ଏତେ ଅଭଦ୍ରାମୀ? ତମେ ଯଦି ମତେ ଭାବୁଛ કે ପର ସ୍ତ୍ରୀଟା ପର ଅଣ୍ଡ୍ରାଟା ଡାକୁଛି କଣ ପାଇଁ ତମେ ଆଜି ଏଇ ରାତି ଅଧରେ, ତମ ଲଜ୍ଜା ନାହିଁ? କଣ୍ଟା ବାଡରେ ଲୁଗା ପକେଇକି କଳି ହେବା ପାଇଁ ଧାଉଛୁ ମୋ ସାଙ୍ଗରେ। କିଏ ମୋ ସାଙ୍ଗରେ କିଏ କଳି ହବ? ମୁଁ ତ ତୋତେ କିଛି କହିନି। ତୋତେ ଯିଏ ଟେହିଛି ଯା ତାକୁ ତ ଭଉଣୀ ଜଇଁ କରିବୁ ହେଲା, ନହେଲେ ତାକୁ ବାହା କରିବୁ। ଯୋଉ କଳି ଲାଗିବା ପାଇଁ ମୋ ସାଙ୍ଗରେ ଯିଏ ତତେ ଟେହିଛି ତାକୁ ତୁ ଧର୍ମ ଜଇଁ କର କି ତୋ ଭଉଣୀ ଜଇଁ କର କି ତୋ ବାହା କରିବୁ ତାକୁ। ପୁଅ କିରେ, କଥାରେ ଅଛି କୁକୁଡ଼ା ଖାଇଲେ ଉଷୁନା ଧାନ, ମାଙ୍କଡ ଖାଇଲା ଦରଜା ପାନ, ଯେତେ ହେଲେ କିରେ ହଇବ ବାରହା ଧାନ ଖିଆ ଦେଖି ଯୋଗିଆଣି ଭାଲୁ ଖାଇଦେଲେ ମରିବ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଲେଖା ପଦକଳି ବହି ହେଲା ଇନ୍ଦ୍ରଜିତ ବଧ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର। କ୍ରୋଧେ ଗିଲ ବହିଲା ପାମରି ରହ ରହ ଆଜି ରହ ରହ, ଦୁଷ୍ଟ ଚରି ନାରୀ, ଦୁଷ୍ଟ ଚରି ଭିତ ନାରୀ। ଅନା ଏ ତ ସଭାରେ ହସୁ ଛୋଟ ହଟ ଆଜି ରହ ରହ ଆଜି ରହ ରହ। ସଭାରେ ହସୁଛୁ ଟହ ଟହ ଆଜି ରହ ରହ ଆଜି ରହ ରହ।
ଭଲ କଥା। ଆଉ ଆସିଲେ ମୋ ଘର ଅଗଣା ଭିତରେ ମୁଁ ଅଛି, ତମେ ଯଦି ଆସିଲ ମୁଁ ତମ ଡାକ ଶୁଣି ଆସିଲି।
ହଁ। ହଁ। ଖାଇବା।
ଏଇ ସମୟରେ ବାହାରେ କୁକୁର ବୁଲନ୍ତି, ସେ କୁକୁର ମାନଙ୍କୁ ଖାଇବାକୁ ଦେବା ମୋ କର୍ତ୍ତବ୍ୟ, ଭାରି ଧର୍ମ କାମଟିଏ। ମୁଁ ସେଇଥିପାଇଁ କୁକୁର ମାନଙ୍କୁ ଡାକୁଥିଲି। ଇଏ କୁକୁର ଅଛି, ଆସ ଅଇଠା ଖାଇବା, ଅଇଠା ଖାଇବା, ଆସ, ଆସୁନ ଅଇଠା ଖାଇବ ନା। ଛାଡି ଦିଅ ସେ କଥା।
ଆଉ ନାନୀ।
ଏ ଝିଅ କହିଲେ କଣ ନା, ବାରହା ଘା ଦେଖି ଭାଲୁ ଗିଳେ।
ହଁ କି?
କଣ ହୁଏ? ତମେ ବାରହା କି?
କଣ?
ବାରହା ପିଷ୍ଟା କରେ ମାନେ ମଇଳା।
ଛି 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 ଛି
ଛି ଛି ଛି ଛି ଛି ଛି। ଇଏ ତମେ ଯୋଗୀ ଆଇଛ କି ତମେ ମହାରାଜା ଆଇଛ? କର୍ଣ୍ଣ ଯୁଧିଷ୍ଠିର ଷଣ୍ଢ ବିଦ୍ରୋହ କରି ଯୋଗୀ ସୁଆଙ୍ଗ ଯୋଗୀ ସୁଆଙ୍ଗ ହୁଏ ବାହାଦୁରୀ ଆଉ ଏତେ ବାହାଦୁରୀ କାହିଁକି?
ଏଟା ହବ ଖଲା ଗେଜର ବା ଗେଜ ଦେଖି।
ତମେ ମହାପୁରୁଷ ତମ ରାଜୁତି ନାହିଁ।
ନା ବଡ ପାଠ କମ।
ରଗଡ଼ି ତଳିଆ ବିଧି ରାଣୀ ପୁଅ, ରଗଡ଼ି ତଳିଆ ବିଧି। ଏ ଝିଅ, ଆଉ ଗୋଟେ କଥା ମନେ ପଇଲା।
କଣ?
ମତେ ଯିଏ ହେଇଛି କୁଆଡେ ତାକୁ ଭଉଣୀ ଯିଏ କରିବି, ସେ ଆଉ କଣ କରିବ?
ଫାଳେ କଥା ଭର।
ମତେ କେହି ଟେହି ନାହାନ୍ତି।
ଆଉ
ଯଦି ବି କିଏ ଟେହିଥିବ, ଯଦି ମୋ ସ୍ୱାମୀ କିଏ ହେଇଥିବ, ମତେ ଯିଏ ଟେହି ତାକୁ ଶ୍ୱଶୁର କରିବି, ସେ ତା ମାକୁ ନବ, ନହେଲେ ତାକୁ ମୁଁ ନଣଦେଇ ଭାଇ କରିବି, ମୋ ନଣନ୍ଦକୁ ନବ।
ହଁ।
ଭାଷା ଠିକ ରଖ।
ଆଜ୍ଞା, ଭାଷାଟା କୋଉଠି ଗଲା?
ଜଣେ କହିଲା ଭଳି ଯେ ଜଣେ କହିବ।
ତାକୁ ଅଟକେଇଲେନି ଆଜ୍ଞା ଆପଣ।
ସେ ତ ଯାହା କହିଲେ କହିଲେ, ତମେ ଭାଷା ଠିକ ରଖ।
ଆପଣ ତାକୁ ଅଟକେଇ ଦେଲେ, ମୁଁ ଖୁସି ଦେଲି ଆଜ୍ଞା। ହଉ, ଆପଣଙ୍କ କଥା ମୁଁ ରଖିଲି। ହେଲେ କିନ୍ତୁ ଆଜ୍ଞା, ଆପଣଙ୍କୁ ମୋ ନଣଦେଇ ଭାଇ ନହେଲେ ଶ୍ୱଶୁର କରିବି, ତାଙ୍କ ଝିଅକୁ ନବ।
ନଲା।
ରଗଡ଼ି ତଳିଆ ବିରି ରାଣୀ ପୁଅ, ରଗଡ଼ି ତଳିଆ ବିରି। ଚିରି ପୁକରଣି ଚିରି ଚିରି ଦବା ଫୁଲେ ତାକୁ ଫିରି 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 ଫିରି। ବୈଦ ଦେଖଇ ନାରୀ ଗୋ, ବୈଦ ଦେଖଇ ନାରୀ, ବୈଦ ଦେଖଇ ନାରୀ ଯା, ବୈଦ ଦେଖଇ ନାରୀ। ଏଡ଼େ ଅସମ୍ଭାଳ, ଏଡ଼େ ଅସମ୍ଭାଳ, ଏଡ଼େ ଅସମ୍ଭାଳ, ଏଡ଼େ ଅସମ୍ଭାଳ। ଏ ଝିଅ, ଏଡ଼େ ଅସମ୍ଭାଳ ହେଲା ଯେ ପିଲାର ନିଜ ମାକୁ ଧରିଲା ଭିଡ଼ି। କହିଲେ ଲାଗଲ ଦିଆ ମଉସା ହେ। ପୁରାଣ ପ୍ରଣାମ ଆମେ କଣ କରିବୁ? କହିଲେ ଲାଗଲ ଦିଆ ମଉସା ହେ, ଏଟା ପକା ମାନିଆ। ଦିଆ ମଉସା, ଏଟା ପୁରା ମାନିଆ। ମିଛେ ଗାଳି ଦିଆ ଭଉଣୀ ନିଆ ମଉସା ମାଉସୀ ଗୋ। ଏଟା ଲୋକ ବିହନ ଛୁଆ ମଉସା।
ସୃଷ୍ଟିର ଉର୍ଦ୍ଧ୍ୱତତ୍ତ୍ୱ ଉର୍ଦ୍ଧ୍ୱକୁ ଯେତେବେଳେ ବଢିଲା ସର୍ଜନା, ତେଣୁକରି ମା ନାମରେ ମାୟାକୁ ହରଣ କରାଗଲା। ତେଣୁକରି ଏମାନେ କଣ କଲେ? ଏଡେ ଅନ୍ୟାଚାରୀ ଆଦି ଶକ୍ତି ନାରୀ, ତମେ ତମ ପୁଅ ସାଙ୍ଗରେ କେମିତି ପ୍ରୀତି କରିବା ପାଇଁ କିରି ମନ ମଳୟ ବୋଲିଲୁ।
କଥା।
ପୁଅ ନାଇଁ। ଶୁଣୁ, ପଦଟା ମୁଇଁ ପୁରା ଶାସ୍ତ୍ର ଉପରୁ କହୁଛି, ଉଲ୍ଟା ପାଲ୍ଟା କଥା ମୋର ନାହିଁ। କେତେ ହୁଅ ଫୁଲେ।